କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମୁନିଗୁଡ଼ାରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଆନ୍ଧ୍ରପ୍ରଦେଶରୁ କଣ୍ଟାମାଳ ଚାଲାଣ ବେଳେ ଜବତ ହୋଇଛି 2 ଟନ୍ର ଗଞ୍ଜେଇ। ଏକ ପିଚୁ ଟ୍ରକ୍ରୁ 2 ଟନ୍ରୁ ଅଧିକ ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ତେବେ ଘଟଣାସ୍ଥଳରୁ ମାଫିଆଙ୍କ ସହିତ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ମୋଟ 57 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ମୁନିଗୁଡ଼ା ଟିକରପଡ଼ା ରେଲୱେ ଗେଟ୍ ନିକଟରେ ଟ୍ରକ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା।
ବହୁତ ପରିମାଣର ଗଞ୍ଜେଇ ଟ୍ରାନ୍ସପୋର୍ଟିଂ ହେଉଥିବାର ଖବର ଶୁଣି, ଖବର ପାଇ ସେମାନେ ତାର ପିଛା କରିଥିଲେ। ବହୁତ ପିଛା କଲା ପରେ ଲାଷ୍ଟଲି ସେମାନେ ସେ ଟ୍ରକ୍କୁ, ଗଞ୍ଜେଇ ଲୋଡ଼ ହେଉଥିବା ଟ୍ରକ୍କୁ ସେମାନେ ଏ ଆପଣ ମୁନିଗୁଡ଼ା ଲେଭେଲ୍ କ୍ରସିଂ ପାଖରେ ପାଇଲେ। ମାତ୍ର ମୁଦଲାମାନେ କନିଙ୍ଗଲି ଆମର ଏସ୍ଟିଏଫ୍ଙ୍କୁ ଭୟ କରି ସେମାନେ they manage to escape away from the spot. ଆମେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ କରିଛୁ।